ଶୁଭ ସକାଳ ପିଲାମାନେ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସୁସ୍ୱାଗତ। ବେଙ୍ଗୁଲି କରୁଛି କେଁ କଟର ପାଠଟିକୁ ପଢ଼ି ସାରିଛ। ଆଜି ଏକ ନୂତନ ପାଠ ଆରମ୍ଭ କରିବା। କହିଲ, କେଉଁ ଦିନ ତୁମେ ଲସି ପିଅ?
ଖରା ଦିନରେ ଲସି ପିଉ।
ହଁ, ଠିକ୍। କେଉଁ ଦିନେ ତୁମେ ରେନିକୋଟ୍ ପିନ୍ଧି ବିଦ୍ୟାଳୟକୁ ଯାଅ?
ବର୍ଷା ଦିନରେ।
ହଁ, ଠିକ୍। ବର୍ଷା ଦିନ ରେନିକୋଟ୍ ବ୍ୟବହାର କରାଯାଏ। କେଉଁ ଦିନ ତୁମେ କମ୍ବଳ ଘୋଡ଼େଇ ଶୁଅ?
ଶୀତ ଦିନେ କମ୍ବଳ ଘୋଡ଼େଇ ହଉ।
ହଁ, ଆସ ଆମେ ପଢ଼ିବା ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 14, ଖରା ବର୍ଷା ଶୀତ। ଏହି ପାଠରେ ଆମେ ତିନୋଟି ନୂଆ ଯୁକ୍ତାକ୍ଷର ଚିହ୍ନିବା। ସେଗୁଡ଼ିକ ହେଲା କ ତକ୍ତ, ପ ତପ୍ତ, ଦନ୍ତ୍ୟ ସ ତସ୍ତ। ଆଚ୍ଛା ପିଲାଏ, କହିଲ, ତୁମ ଘରେ କିଏ କିଏ ରୁହ?
ବାପା, ମା, ଭାଇ, ଭଉଣୀ।
ଆଉ କିଏ ରୁହନ୍ତି?
ଜେଜେମା, ଜେଜେବାପା ରୁହନ୍ତି।
ଜେଜେ ଜେଜେମା ଠାରୁ ଗପ ଶୁଣ କି?
ହଁ, ଶୁଣୁ।
ଜେଜେଙ୍କ ସହ କଥା ହେବା ପାଇଁ ଭାରି ଭଲ ଲାଗୁଥିବ ନା? ତୁମ ବୟସର ଝିଅଟିଏ ତା ଜେଜେ ସହ କ'ଣ ସବୁ କଥା ହୋଇଛି ଏହି ପାଠରେ ଅଛି। ଆସ ଜାଣିବା। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତୃପ୍ତି ଜେଜେଙ୍କୁ ପଚାରିଲା, ଜେଜେ, ଏତେ ଗରମ କାହିଁକି ହେଉଛି? ଜେଜେ ଉତ୍ତର ଦେଲେ, ଖରାଦିନେ ଖରା ହେବନି ତ କ'ଣ ହେବ? ତୃପ୍ତି କହିଲା, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ କହିଲେ, ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ପୁଣି ତୃପ୍ତି ଜେଜେଙ୍କୁ ପଚାରିଲା, ଗଛପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ କହିଲେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ହଳ କରାଯାଏ। ତୃପ୍ତି ପୁଣି ଜେଜେଙ୍କୁ ପଚାରିଲା, ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ? ଜେଜେ କ'ଣ ଉତ୍ତର ଦେଇଥିବେ ପିଲାଏ? ଜେଜେ ଉତ୍ତର ଦେଲେ, ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ତାପରେ ତୃପ୍ତି ପୁଣି ଜେଜେଙ୍କୁ ପଚାରିଲା, ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଜେଜେ କହିଲେ, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ତୃପ୍ତି ଓ ତା ଜେଜେଙ୍କ କଥାବାର୍ତ୍ତାକୁ ଆଜି ଏତିକି ଜାଣିବା। ବାକି ସବୁ ଆସନ୍ତା ପିରିୟଡ଼ରେ ଜାଣିବା। ଆସ, ଏବେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ଉତ୍ତର ଦେବ। ଗାଁଟିର ନାଁ କ'ଣ?
ଗାଁଟିର ନାଁ ମୁକ୍ତାପୁର।
ହଁ, ଠିକ୍। ମୁକ୍ତାପୁର ଗାଁର ସବୁଠୁ ଧନୀ ବ୍ୟକ୍ତି କିଏ?
ଭକ୍ତବନ୍ଧୁ ମୁକ୍ତାପୁର ଗାଁର ଧନୀ ବ୍ୟକ୍ତି।
ଭକ୍ତବନ୍ଧୁଙ୍କ ନାତୁଣୀର ନାଁ କ'ଣ?
ଭକ୍ତବନ୍ଧୁଙ୍କ ନାତୁଣୀର ନାଁ ତୃପ୍ତି।
ସାବାସ। ଏବେ କୁହ, ତୃପ୍ତିର ଜେଜେଙ୍କ ନାମ କ'ଣ? ତୃପ୍ତିର ଜେଜେଙ୍କ ନାମ ଭକ୍ତବନ୍ଧୁ। ହଁ, ଠିକ୍। ଖରାଦିନେ କେଉଁ କେଉଁ ଫଳ ହୁଏ?
ଆମ୍ବ, ପଣସ, ସପୁରୀ, ଜାମୁକୋଳି ଫଳ ଖରାଦିନେ ହୁଏ।
ଖରାଦିନେ କେଉଁ କେଉଁ ଫୁଲ ଫୁଟେ?
ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ।
ସାବାସ। ବର୍ଷା ଦିନେ ଏବଂ ଶୀତଦିନେ କେଉଁ ସବୁ ଫୁଲ ଫୁଟେ ଓ କେଉଁ ସବୁ ଫଳ ହୁଏ ଲେଖିବ। ଧନ୍ୟବାଦ।